Guys, welcome to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଫୁଲ୍ ମସ୍ତିରେ ଥିବେ। କିଛି ଭାଇମାନେ କହୁଥିବେ, ଭାଇଙ୍କର ମନେ ପଡ଼ିଲେ ସପ୍ତାହକୁ ଗୋଟିଏ ଲେଖା ଭିଡ଼ିଓ ଆସୁଛି, ସେଥିପାଇଁ କ୍ଷମା କରିଦେବେ। ପ୍ରତିଟି ଦିନ ସେମିତି କୌଣସି ଅଲଗା କିମ୍ବା ଇଣ୍ଟରେଷ୍ଟିଂ ନାହିଁ, ସେଥିପାଇଁ ଆପଣଙ୍କ ପାଇଁ ଡେଲି ବ୍ଲଗ୍ ଭିଡ଼ିଓ ଆସିପାରୁନି। କେଉଁ ସପ୍ତାହକୁ ଥରେ ଦୁଇଥର ଏମିତି ଇଣ୍ଟରେଷ୍ଟିଂ ଦିନ ପଡ଼ିଲେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ଦିଏ। ଆମର ଯେଉଁ 12 ମାସରେ 13 ପର୍ବ, ସେଥିରୁ ନୂଆଁଖାଇ ବି ସେମିତି ଗୋଟେ ପର୍ବ। ଏଇ ପର୍ବଟି ଆମ ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଭଲ ଭାବରେ ମନାନ୍ତି। ଆମେ ବି ମନେଇବା ଆସନ୍ତା ସେପ୍ଟେମ୍ବର ମାସ 11 ତାରିଖରେ, ଯେଉଁଠାରେ ଗଣେଶ ପୂଜା ମେଢ଼ ହେଇଥିଲା, ଓଡ଼ିଶାର ଷ୍ଟାର ମାନେ ଆସିଥିଲେ। ତ ସେଇ ପଡ଼ିଆରେ ପୁଣି ନୂଆଁଖାଇ ପର୍ବ ହେବ। ଯେଉଁମାନେ ବି ପାଖାପାଖି ଅଛନ୍ତି, ଯଦି ଦେଖୁଥିବେ ଭିଡ଼ିଓ, ତ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପଠାଇଦେବି, ସେଠୁ ଯାଇକି ଆପଣମାନେ ଟିକେଟ୍ କାଟି ଆସିପାରିବେ। ଯଦି ଟିକେଟ୍ କାଟିଥିବେ, ତ ଆପଣଙ୍କୁ ଦେଶୀ ଖାଇବା ଆପଣଙ୍କୁ ଫ୍ରିଲି ମିଳିବ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ କଳାକାର ଆସିବେ, ବହୁତ ଏଣ୍ଟରଟେନମେଣ୍ଟ କରିବେ। ଆପଣମାନଙ୍କୁ ଜଣାଇବା ପାଇଁ ଇଏ ଥିଲା ଏକ ଛୋଟିଆ ବ୍ଲଗ୍। ଲଗାତାର ଭାବରେ ପଛକୁ ପଛ ପାଞ୍ଚ ଛଅଟା ପରି ଭିଡ଼ିଓ କପିରାଇଟ୍ କ୍ଲେମ୍ ହେଇଗଲାଣି। ଆଗକୁ ଯେଉଁ ବି ଭିଡ଼ିଓ ଗୁଡ଼ାକ ଆସିବ, ସେଗୁଡ଼ାକ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନଥିବ, ଥିଲେ ବି ଦେଖିକି ଲଗାଇବାକୁ ପଡ଼ିବ। ୟୁଟ୍ୟୁବରୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଡ଼ିଓ ଡାଉନଲୋଡ଼୍ କରି ଅପଲୋଡ଼ କରନ୍ତୁ ନାହିଁ, ନହେଲେ ମୋ ପରି କ୍ଲେମ୍ର ଶିକାର ହେବେ। ଗୋଟେ ପରେ ଗୋଟେ, ଗୋଟିଏ ପରେ ଗୋଟିଏ ଲଗାତାର ଭାବରେ କ୍ଲେମ୍ ହେଇ ଚାଲିଛି। ଏମିତିକି ମୁଁ ଡିଲିଟ୍ ବି କରିପାରୁନି। କ'ଣ ପାଇଁ ନା ସେଥିରେ ମୋ ନିଜ ଭଏସ୍ ଅଛି। ଯଦି ବି ଅଡ଼ିଓକୁ କାଟିଦେବି, ତ ମୋ ଭଏସ୍ ବି ଏକାବେଳେ ଚାଲିଯିବ। ସେଥିପାଇଁ କପିରାଇଟ୍ କ୍ଲେମ୍ ହେଲେ ବି ସେ ଭିଡ଼ିଓ ଗୁଡ଼ାକ ଥାଉ। ଆଜିର ବ୍ଲଗ୍କୁ ଏଇଠି ରଖିବା। ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।